ସକାଳୁ ସକାଳୁ କୋଉ ମନ୍ଦିର ଗଲି, ଦ୍ୱିପହରେ ଭୋଜି ଖାଇବା ପାଇଁ ମୁଁ କୋଉଠିକି ଗଲି, ଶେଷ ଯାଏଁ ଦେଖନ୍ତୁ ମୋର ଏଇ ମିନି ବ୍ଲଗକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ସାଙ୍ଗ ବାଦଲ। ସବୁଦିନ ଭଳି ମୁଁ ଏ ମିନି ବ୍ଲଗକୁ ଘର ପାଖରୁ ଆରମ୍ଭ କରୁଛି। ଆଜି ସକାଳୁ ସକାଳୁ ଉଠି ବାହାରି ଗଲି ଗାଧେଇବା ପାଇଁ। ଗାଧେଇ ସାରି ଏବେ ଭୋଗ ଧରି ବାହାରି ଆସିଲି ଗାଁ ମନ୍ଦିରକୁ ଭୋଗ ଦେବା ପାଇଁ। ଗାଁ ମନ୍ଦିରରେ ଜୁହାର ହେଇ ଭୋଗ ଦେଇ ସାରି ସାଇକେଲ ଧରି ପଳେଇ ଆସିଲି ଆଉ ଗୋଟେ ହନୁମାନ ମନ୍ଦିର ପାଖକୁ। ସେଠି ପହଞ୍ଚି ଭୋଗ କରିସାରି ଏବେ ଘରକୁ ପଳେଇ ଆସିଲି। ଘରେ ପହଞ୍ଚି ମୁଢ଼ି ଖାଇ ମୋ ହିରୋ ହୋଣ୍ଡା ନେଇ ପଳେଇ ଆସିଲି ସୋରୁମ୍। ସୋରୁମରୁ ମୋ ହିରୋ ହୋଣ୍ଡାକୁ ବନେଇ ସାରି ଏବେ ଘରେ ଆସି ପହଞ୍ଚି। ଘରେ ପହଞ୍ଚି ମୁଁ ଏବେ ବାହାରି ପଡ଼ିଲି ଗାଁରେ ଭୋଜି ଖାଇବା ପାଇଁ। ଯେହେତୁ ଆଜି ଗାଁରେ ମିଠା ଖିଆ ଭୋଜି ଥିଲା, ତ ସେଥିପାଇଁ ମୁଁ ଲେଟ୍ ନ କରି ପଳେଇ ଆସିଲି ଗାଁକୁ ଭୋଜି ଖାଇବା ପାଇଁ। ଭୋଜି ଖାଇସାରି ଏବେ ଘରକୁ ପଳେଇ ଆସିଲି। ଭୋଜି ଖାଇସାରି ଆସି ବେଳଓଳି ସାଙ୍ଗମାନଙ୍କ ସାଙ୍ଗରେ ବାହାରି ଗଲି ଆଲି ଖେଳିବା ପାଇଁ। ତ ଆଲି ଖେଳ ସରିବା ପରେ ଆସିଲା ବେଳେ ଦୋକାନରୁ ଥଣ୍ଡା ପିଇ ଘରକୁ ପଳେଇ ଆସିଲି। ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖାହବ ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।